ଖୋର୍ଦ୍ଧା ଏରିଆରେ ଆପଣଙ୍କର ମାନେ ବେସିକ୍ ଯୋଉଟା ସମସ୍ୟା, ଯୋଉଟା ସେ ସମସ୍ୟାଟା କ'ଣ ଦେଖୁଛନ୍ତି ଆପଣ?
ଆମର ଏଠାର ଅର୍ଥନୀତି କହିଲେ ଜମି, ଜଙ୍ଗଲ, ଇଏ ହେଉଛି ଆମର ମୂଳ। ଆମର ଆଉ କିଛି ନାହିଁ ଏଠି, ଜମି ଆଉ ଜଙ୍ଗଲ। ସେଥିପାଇଁ ଜମି, ପର୍ଯ୍ୟାପ୍ତ ଜମି ଅଛି ଏଠି। ସେଥିପାଇଁ ସରକାର ଯାଉଛନ୍ତି, ଯେକୌଣସି ପୂର୍ବ ସରକାର ହଉ କି ବର୍ତ୍ତମାନ ସରକାର ତ ଆହୁରି ତାଠୁ ବହୁତ ଶୋଷଣକାରୀ ସରକାର। ଇଏ ଯାଉଛନ୍ତି, ଡାକି ହେଇ କହୁଛନ୍ତି, "ଏ ରାମ ଦାମ ସାମ ଆସ, ଆମେ ଜମି ଦେବୁ, ନେଇଯା।" ଇଣ୍ଡଷ୍ଟ୍ରିଆଲିଷ୍ଟ ଆସୁଛନ୍ତି, ଜମି ନେଉଛନ୍ତି ଏଇଠୁ, ତାଙ୍କୁ ଜମି ଦିଆଯାଉଛି। ସେମାନେ ସେ ଜମିକୁ ବି ଟିକେ ପୂର୍ବରୁ କହୁଥିଲେ, ଜମିକୁ ନେଇକରି ବ୍ୟାଙ୍କରେ ରଖୁଛନ୍ତି, ବ୍ୟାଙ୍କର ଲୋନ୍ ଉଠେଇଲେ, ଇଣ୍ଡଷ୍ଟ୍ରି କଲେ, ବାହାର ଲୋକକୁ ଆଣିକି ଏଠି ଚାକିରି ଦେବେ, ଓଡ଼ିଆ ଲୋକଙ୍କୁ ଚାକିରି ଦେବେ ନାହିଁ। ଜଙ୍ଗଲ କଟା ଚାଲିଛି ଆଉ ଖଣି, ଆମର ସବୁଠୁ ଅଭିଶାପ ହେଉଛି ଖଣି।
ଖଣି ଆଉ ମୋରମ ଲୋଡ ବହୁତ ଚାଲିଛି ଖୋର୍ଦ୍ଧାରେ। ଏଇ ସମସ୍ୟାଟାକୁ
ଖଣି ଖଣି ଚୋରି ପ୍ରବଳ ମାତ୍ରାରେ ବଢ଼ିଛି। ଆମେ ତାକୁ ଚେଷ୍ଟା କରିକି ଖଣି ବନ୍ଦ କରିଛୁ। କ୍ରସର ପାଖାପାଖି ଖୋର୍ଦ୍ଧା ଏଇଠି କେବଳ ଖୋର୍ଦ୍ଧାରେ କେବଳ 360ଟା କ୍ରସର ଅଛି, ବନ୍ଦ ହେଇକି ପଡ଼ିଛି। ଆଉ ଆର ପ୍ରଭାବ ଏତେ ଖରାପ ପଡ଼ିଛି ଲୋକଙ୍କ ଉପରେ, ଆପଣ ଯେକୌଣସି ଲୋକକୁ ଦେଖିବେ, ଦାନ୍ତ ଗୁଡ଼ାକ ହଳଦିଆ ହେଇଯାଇଥିବ, ହଳଦିଆ ହେଇଯିବ ମଝି ଦାନ୍ତଟା ମାନେ, ଆଉ ଦାନ୍ତର ଚାରିପଟ ଯାକ କଳା ହେଇଯାଇଥିବ, ସନ୍ଧି ଛଡ଼ା ହେଇଯାଇଥିବ ଆମର। କାହିଁକିନା ପାଣି ଆମର ବହୁତ ସମସ୍ୟା, ପାଣି ସମସ୍ୟାଟା ଆମର ଏଠି ପାଣି ନାହିଁ। ଗ୍ରାଉଣ୍ଡ ଲେଭେଲ୍ ୱାଟର ଆପଣ ଦେଖିବେ ଆମର ନାହିଁ। ତାର କାରଣ ହେଉଛି ଇଣ୍ଡଷ୍ଟ୍ରି। ଏଇଠି ବେଶୀ ନାହିଁ, ଅଳ୍ପ ସମୟ ଗଲେ, 2 ପାହୁଣ୍ଡ ଗଲେ ଇଣ୍ଡଷ୍ଟ୍ରି ଗୁଡ଼ାକ ଦେଖିବେ। ବଡ଼ ବଡ଼ ମେସିନ୍ ଲଗେଇକିରି ପୁରା ଗ୍ରାଉଣ୍ଡ ଲେଭେଲ୍ ୱାଟରକୁ ଟାଣି ନେଇଛନ୍ତି, ପାଣି ଶୋଷଣ କରୁଛନ୍ତି।
ଏଥିପାଇଁ ଆପଣ କେବେ ଦାବି ଉଠେଇ ନାହାନ୍ତି ସରକାରଙ୍କ ପାଖରେ, ଯେତେବେଳେ ଆପଣ ବିରୋଧୀ ଦଳରେ ଅଛନ୍ତି?
ବହୁତ ବହୁତ କଲେକ୍ଟର ପାଖକୁ ଦୌଡ଼ି ଦୌଡ଼ି ଥକି ଗଲୁଣି, ସବ୍ କଲେକ୍ଟରକୁ କହିଲୁଣି, ବାରମ୍ବାର ପ୍ରେସ୍ କନଫରେନ୍ସ କରୁଛୁ, ବାରମ୍ବାର ଚିଠି କରୁଛୁ।
କିଛି ଫଳ ମିଳୁନି?
କିଛି ନାହିଁ। କାହିଁକିନା ଏମାନେ ଯେଉଁମାନେ ସରକାରରେ ଅଛନ୍ତି, ସେମାନେ ମୋଟା ଅଙ୍କର ଏଠି ଯିଏ ବିଧାୟକ ହେଉଛନ୍ତି, ଯେଉଁମାନେ ସବୁ, ସେମାନେ ପୁରା ତାଙ୍କ ସହିତ ଭାଗିଦାରୀ ତ ରହୁଛି ପିସି।